କାରଣେ ଆସିଛନ୍ତି ମୋର ପାଶ?
ଜାଣିବାକୁ ଚାହେଁ, ତୁମର ସଙ୍ଗେ ହେଲା ତ ସମର।
ସୁମେରୁ ସହିତ ଦୀର୍ଘ ଦିନ ଧରି ସମର ହେଲା ସତ, ହେଲା ସତ, କିନ୍ତୁ ସୁମେରୁ ସହିତ ମୋର ହେଲା ପରାଜୟ, ପରାଜୟ,
ପରାଜୟ। ସେ ସ୍ୱର୍ଗ ଜୟ କରିପାରେ, ଆଜି ମର୍ତ୍ତ୍ୟ ବି ଜୟ କରିପାରେ, ଆଜି ପାତାଳ ବି ଜୟ କରିପାରେ, ସେ ପୁଣି ସାମାନ୍ୟ ସୁମେରୁ ସଙ୍ଗେ ହେବ ପରାଜୟ?
ଆପଣ ମତେ ପରିହାସ କରୁଛନ୍ତି।
ପରିହାସ କରୁନି, ପରିହାସ କରୁନି ମୁଁ। ଏଇଥିରେ ସଦସ୍ୟ କରିତେ ହେଲୁ ବଳିଆ। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ତ୍ରିଭୁବନ ଜୟ କଲୁ ସତ୍ୟ, କିନ୍ତୁ ବୋଲିକି ଯାଉଛୁ ତୋର ମୃତ୍ୟୁ ଭୟ କଥା।
କିନ୍ତୁ ତ୍ରିପୁର ବିଜୟୀ କଂସର ପୁରୀ ପୁରୀ।
କଂସର ମୃତ୍ୟୁ।
ନା ଦେବର୍ଷି, ମୃତ୍ୟୁ ବର ନାହିଁ। ସଦାଶିବ ମତେ ଦେଇଛନ୍ତି ବର। ତେଣୁ ମୁଁ ଅଜୟ ଅମର ଏଇ ଧରା।
କିନ୍ତୁ ମୃତ୍ୟୁ ଭୟ ତୋର ଗୋପନ ରହସ୍ୟ।
ଗୋପନ ରହସ୍ୟ?
ହଁ, ଗୋପନ ରହସ୍ୟ।
ନକରି କପଟ ପ୍ରକାଶ କର, ତୁମର ସମ୍ମୁଖରେ ଜାଣିଦିଅ ବସି।
ଛାଡ଼ିବାକୁ ଯାଉଛୁ ନା, ଏକ ଶିଶୁ ହତେ ହେବ ତୋର ମୃତ୍ୟୁ।
ଏକ ଶିଶୁ ଅଟେ ତ୍ରିପୁର ବିଜୟୀ କଂସ।
କଂସର।
ଇଏ ସେ ଶିଶୁ କୋଉଠି? ସେ ଶିଶୁ
ମଥୁରା କଟକରେ।
ନାଇଁ ଦେବର୍ଷି, ନାଇଁ।
ଶତ୍ରୁ ଅଛି।
ନାଇଁ ଦେବର୍ଷି।
ତୋରି ଶତ୍ରୁ ପାର୍ଶ୍ୱ ତୋରି ଶତ୍ରୁ ଅଛି।
ମିଥ୍ୟା, ମିଥ୍ୟା, ମିଥ୍ୟା କହୁଛନ୍ତି ଆପଣ।
ମିଥ୍ୟା ନିରାଟ ସତ୍ୟ।
ଏ ଭରସା!
ମୃତ୍ୟୁ ଭୟ ତୋର ଗୋପନ ରହସ୍ୟ। ସେ ଗୋପନ ରହସ୍ୟ ହେଉଛି, ତ ଭଗ୍ନୀ ଦେବକୀ ଗର୍ଭରୁ କେତେ ଗୁଡ଼ିଏ ସନ୍ତାନ ଜନ୍ମ ଜାଣିଛୁ ତୁ?
କେତେ ଗୋଟି ଦେବର୍ଷି?
8 ଗୋଟି।
8 ଗୋଟି। ସମସ୍ତେ କୁଶଳ ମଙ୍ଗଳରେ ଜନ୍ମଗ୍ରହଣ କରିବେ ତ ଦେବର୍ଷି?
ଆରେ, ସମସ୍ତ ଜନ୍ମରେ ସତ୍ୟ, ସମସ୍ତେ କୁଶଳ ଜନ୍ମରେ ସତ୍ୟ। ଦେବକୀ 8 ଗୋଟି ସନ୍ତାନ ଜନ୍ମ ହେବେ, ସେଥିମଧ୍ୟରୁ ନା ଜଣେ ହେବ ସ୍ୱୟଂ ନାରାୟଣ।
ଭଗ୍ନୀ ଗର୍ଭରୁ ସ୍ୱୟଂ ନାରାୟଣ ଜନ୍ମ ହେବେ। ଏ ତ ଅତି ଆନନ୍ଦର କଥା ଦେବର୍ଷି, ଅତି ଖୁସିର କଥା।
କିନ୍ତୁ ତାହାରି ତୋର ହେବ ତୋର ମୃତ୍ୟୁ। ହେବ ତୋର ମୃତ୍ୟୁ।
ହେଲେ ଦେବର୍ଷି, ୟାର ଉପାୟ କଣ? ଉପାୟ ଶୀଘ୍ର କୁହ।
ଯଦି ଅଜୟ ଅମର ତ୍ରିପୁର ଦିଗ୍ବିଜୟ ଚାହୁଁଛୁ, ସର୍ବପ୍ରଥମେ ଅଧିକାର କରି ମଥୁରା ରାଜ ସିଂହାସନ।
ଅସମ୍ଭବ ଦେବର୍ଷି।
ଅସମ୍ଭବ?
କାରଣ ମଥୁରାରେ ମୋ ପିତା ଉଗ୍ରସେନ ଅଛନ୍ତି ଅଧିପତି। ମୋ ପିତା ଜୀବିତ ଥାଉ ଥାଉ ମୋ ସିଂହାସନ ଅଧିକାର କରିପାରିବି ନାହିଁ।
ଆରେ, ତୁ ସିନା ପିତା ପିତା ବୋଲି କହୁଛୁ, ତୋ ପିତା ତୋ ପ୍ରତି କଣ କରିଛନ୍ତି ଜାଣିଛୁ?
କଣ କରିଛନ୍ତି?
ଅନ୍ୟାୟ କରିଛନ୍ତି।
ଅନ୍ୟାୟ କରୁଛନ୍ତି।
ଅବିଚାର କରିଛନ୍ତି।
ଅବିଚାର କରିଛନ୍ତି।
ଅପରାଧ ମଧ୍ୟ କରିଛନ୍ତି।
କଣ କରିଛନ୍ତି ପିତା?
ବିନା ଉପସ୍ଥିତିରେ ଭଗ୍ନୀ ଦେବକୀର ବିବାହଟା ସମ୍ପୂର୍ଣ୍ଣ କରି ସାରିଛନ୍ତି।
ମୋ ଭଗ୍ନୀ ଦେବକୀର ବିବାହର ପିତା ସମ୍ପୂର୍ଣ୍ଣ କରିଛନ୍ତି? କାହା ସହିତ?
ବସୁଦେବ ସହିତ।
ତମର ଏତେ ଦୂର ଶ୍ରଦ୍ଧା, ମୋ ଅଜାଣତରେ, ମୋ ଅନୁପସ୍ଥିତିରେ ତମେ ମୋ ଭଗ୍ନୀ ଦେବକୀର ବିବାହର ସମ୍ପୂର୍ଣ୍ଣ କରିଛ। ନଇ ବିଦ୍ୟାଳୟ।
ରହିଯାଅ। ସେଇଥିପାଇଁ କହୁଛି, ଛଳନାରେ ହଉ ବା କପଟରେ ହଉ, ସର୍ବପ୍ରଥମ ଅଧିକାର କର ମଥୁରା ରାଜ ସିଂହାସନ। ଛଡ଼େଇ ପିତା ରତ୍ନ ଖଚିତ ରାଜ ମୁକୁଟ ଆଉ ରାଜଦଣ୍ଡକୁ ମଧ୍ୟ। ତାପରେ କଠୋର କରି ରଖିବୁ ତ ରାଜପ୍ରାସାଦ ମଧ୍ୟରେ। ଆଉ ରାଜା ହେଇସାରିଲା ପରେ ଦେବକୀ ବସୁଦେବ ବନ୍ଦୀ କରି ରଖରେ ଅନ୍ଧକାର କାରାଗାର।
ଠିକ ଅଛି ଦେବର୍ଷି, କଲିର ସୂର୍ଯ୍ୟାସ୍ତ ହବା ପୂର୍ବରୁ ଛଡ଼େଇ ଆଣିବି ପିତାଙ୍କ ଠାରୁ ରାଜ ଦଣ୍ଡ, ରାଜ ମୁକୁଟ, ରାଜ ସିଂହାସନ। ତାପରେ ଦେବକୀ ବସୁଦେବକୁ ବନ୍ଦୀ କରି ରଖିବି ମୋ କାରାଗାର। ସେମାନଙ୍କର ସନ୍ଧାନ ହୋଇଲେ ଜନମ ଗୋଟି ଗୋଟି କରି ଦର୍ପଣ ଶିଳାରେ ଦେବି ପ୍ରାଣ। ତାପରେ ମୁଁ ହେବି, ତାପରେ ମୁଁ ହେବି ତାପରେ ମୁଁ ହେବି।
ଅଜୟ। ଅମର। ତ୍ରିପୁର ଦିଗ୍ବିଜୟୀ ଭଗବାନ।
ନାରାୟଣ ନାରାୟଣ। ଆରେ ପୁତ୍ର, ଏବେ ଆସୁଛି ମୁହିଁ ସଦାବେଳେ ଭେଟିବ ବ୍ରହ୍ମାଙ୍କ ଜନ୍ମଇ। ନାରାୟଣ ନାରାୟଣ ନାରାୟଣ।
ଲାଗିଲା, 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 ବଡ ଭଲ ଲାଗିଲା, ଲାଗିଲା। ପିତାଶ୍ରୀ, ଶ୍ରୀ, ମୋ ଅଜାଣତରେ, ମୋ ଅନୁପସ୍ଥିତି, ଆମେ ଯେତେବେଳେ ମୋ ଭକ୍ତି ଦେବକୀର ବିବାହର ସମ୍ପୂର୍ଣ୍ଣ କରିଛ, ସେଥିପାଇଁ ତମକୁ କ୍ଷମା ନାହିଁ।
ସାଧବ ପୁଅ ହେଲେ ତମେ ମୋ ସାଧବ ବୋଉ।
କହିଲା, ଏତେ ପ୍ରଶଂସା କରିବା ଦରକାର ନାହିଁ। ଠିକ ଅଛି, ତମ କଥା ରଖି ମୁଁ ନିଶ୍ଚୟ ସଙ୍ଗୀତ ବୋଲିବି। ତମେ ମୋ ସାଙ୍ଗରେ ଗାଇବ?
ନିଶ୍ଚିତ।
ଠିକ ଅଛି, ତାହେଲେ ମୁଁ ଏଥର ସଙ୍ଗୀତ ଗାଉଛି।
କଂସ ଏପର୍ଯ୍ୟନ୍ତ କିଶୋର ବଂଶ ଶେଷ ଦିନକୁ ଦିନ ଉଦ୍ଧତମେ ବଢି ଚାଲିଛି। ଏହି ପରିସ୍ଥିତିରେ ମଥୁରାର ରାଜସିଂହାସନରେ କଂସକୁ ଅଭିଷିକ୍ତ କଲେ ମୋର ପ୍ରିୟ ପ୍ରଜାମାନଙ୍କୁ ମଙ୍ଗଳ ପାରିବ।
ମଙ୍ଗଳ ହେଉ କି ଅମଙ୍ଗଳ, ମୁଁ ଚାହେଁ ଏଇ ମୁହୂର୍ତ୍ତରେ ମଥୁରା କଟକରେ ରାଜ ଦଣ୍ଡ, ରାଜ ମୁକୁଟ, ରାଜ ସିଂହାସନ। କୁହନ୍ତୁ ପିତା, ମତେ ରାଜ ସିଂହାସନ ପ୍ରଦାନ କରିବେ ନା?
ହଁ, ଏଇ ସିଂହାସନ ହଉଛି, ସେ ସମୟ ଆସିନାହିଁ ବାବା। ସେ ସମୟ ଆସିଲେ ମୁଁ ତତେ ରାଜ ସିଂହାସନରେ ଅଭିଷିକ୍ତ କରିଦେବି।
ଏଥର ବିଜୟୀ କଂସ ସେ ସମୟକୁ ଅପେକ୍ଷା କରେନି ପିତା। ଭଲରେ ଭଲରେ ମତେ ସିଂହାସନ ପ୍ରଦାନ ନ କଲେ ମୁଁ ତମ ଠାରୁ ଜୋର କରି ଛଡ଼େଇଲେ।
ରାଜ ଦରବାର, ଏ ଦରବାର ତୁ ଏ କଣ କରିବାକୁ ଯାଉଛୁ? ଜାଣୁ ତାର ପରିଣାମ କଣ ହେଇପାରେ? ଦାଦା ତାରକ, ମୋ ନିକଟରେ ପିତା ମାତା ଭଗ୍ନୀ କାହାରି ପ୍ରତି ମମତା ନାହିଁ। ମୁଁ ଇଚ୍ଛା କଲେ ତୋତେ
କଣ କରିବେ?
ଏଇ ମୁହୂର୍ତ୍ତରେ ତତେ ବନ୍ଦୀ କରି କାରାଗୃହରେ ଆବଦ୍ଧ କରି
ରଖି ପ୍ରହରୀକି ଡାକୁଥିଲେ। ଦେଖିଲେ ପିତା, କଂସର ଭୟରେ କେହି ଜଣେ ବି ଆସି ଭଲରେ ଭଲରେ ମତେ ସିଂହାସନ ପ୍ରଦାନ ନ କଲେ ଏ ସିଂହାସନକୁ ମୁଁ ପଦାଘାତ କରି।
ତୋ ସିଂହାସନରେ ମୁଁ ବସି ବିଚାର କରେ। ଏଇ ରାଜ ସିଂହାସନକୁ ତୁ ଅବମାନନା କରିବୁ, ମୁଁ ତୋତେ ରାଜଦଣ୍ଡ ଦଣ୍ଡିତ କଲି। ତୋର ଦଣ୍ଡ ହଉଛି ଏ ରାଜ୍ୟ ବାବୁ ନିର୍ବାସନ।
ନିର୍ବାସନ ଦଣ୍ଡରେ ଦଣ୍ଡିତ କରିବା ପୂର୍ବ ତମର ଗଣ୍ଡିରୁ ମୁଣ୍ଡ ଏଇଠି ଅଲଗା କରି ଅଲଗା କରି।
ରଜା ହୋଇଯାଏ। ଯୋଗୀ।
ପିତା ପୁତ୍ର ଭିତରେ କଳି ସୃଷ୍ଟି ହେଇଗଲା। ଦରକାର ନାହିଁ ସେ ରାଜସିଂହାସନ। ଆରେ, ଆଜିଠାରୁ ଏଇ ମଥୁରା କଟକରେ ମୁଁ ରାଜା କରିଦେବି। ଦରକାର ନାହିଁ, ଦରକାର ନାହିଁ ରାଜସିଂହାସନ। ନେ ବାବା ଏ ରାଜଦଣ୍ଡ। ଆଜିଠାରୁ ତତେ ରାଜ ଦାୟିତ୍ୱ ଗ୍ରହଣ କରିବାକୁ ହବ। ରାଜ ସିଂହାସନ ଦେଲୁ କାହିଁକି? କାହିଁକି ମତେ ପଥର ଡାକିଲ ବାବା, କିଛି କହିବ?
ଶୁଣ ପିତା, ମୋ ଅଜାଣତରେ, ମୋ ଅନୁପସ୍ଥିତିରେ ଆମେ ଯେତେବେଳେ ମୋ ଭଗ୍ନୀ ଦେବକୀର ବିବାହର ସମ୍ପନ୍ନ କରି, ସେଥିପାଇଁ ତମକୁ ଶାସ୍ତି ମିଳିବ, ଶାସ୍ତି।
ପିତାର ପରିଚୟ ଦେଇ ଦେବକୀ ବସୁଦେବକୁ ବିବାହ ଦେଇ ମୁଁ ଗୋଟିଏ କଣ ଭୁଲ କରିଦେଲି?
ଭୁଲ କରିଛ ତମେ।
କିଏ କଣ ଅପରାଧ କରିଦେଲି?
ଅପରାଧ ବି କରିଛ ତମେ।
କିଏ ଅନ୍ୟାୟ କରିଦେଲି?
ଅନ୍ୟାୟ ବି କରିଛ ତମେ।
ଯଦି ମୁଁ ଭୁଲ କରିଥାଏ, ସେଇ ଭୁଲର ଶାସ୍ତି ପାଇଁ ମୋତେ ତୋ ନିକଟରେ କଣ କରିବାକୁ ହବ କହ ବାବା।
ଶୁଣ ପିତା, ତାର ଶାସ୍ତି ହେଉଛି ଦେବସରେ ବୁଝିବ ରାଜ୍ୟ କାର୍ଯ୍ୟ ଆଉ ରଜନୀରେ।